ଦ୍ୱନ୍ଦ୍ୱ, ଭୟ, ଛାନିଆରେ ଲୋକ। ବନ୍ଦ ହୋଇଯିବ କି ୫୦୦ ଟଙ୍କିଆ ନୋଟ୍? ଆଉ ଚଳିବନି କି ୫୦୦ ଟଙ୍କିଆ ନୋଟ୍? ଏମିତି ଖବର ଆପଣ ସୋସିଆଲ ମିଡିଆରେ ଦେଖିଛନ୍ତି କି? ତେବେ ବ୍ୟସ୍ତ ହୁଅନ୍ତୁନି, ଆସନ୍ତୁ ଜାଣିବା ପ୍ରକୃତ ସତ୍ୟ ଖବର କ'ଣ ଆଉ କାହିଁକି ଏମିତି ଖବର ଭାଇରାଲ ହେଉଛି, ଏହା ସତ୍ୟ ନା ମିଛ ଖବର। ତେବେ ଗତ କିଛି ଦିନ ଧରି ୟୁଟ୍ୟୁବରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଉଛି ଯେ ୨୦୨୬ ସୁଦ୍ଧା ୫୦୦ ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ, ଯାହା ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଓ ଆତଙ୍କ ସୃଷ୍ଟି କରୁଛି। ତଥାପି କେନ୍ଦ୍ର ସରକାର ଏହାକୁ ମିଥ୍ୟା ଖବର ବୋଲି କହିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏପରି କୌଣସି ଘୋଷଣା କରିନାହିଁ। ଜୁନ୍ ୨ ତାରିଖରେ ଏକ ୟୁଟ୍ୟୁବ୍ ଚ୍ୟାନେଲ କ୍ୟାପିଟାଲ ଟିଭି ଦ୍ୱାରା ପୋଷ୍ଟ କରାଯାଇଥିବା ଏ ଭିଡିଓରେ କୁହାଯାଇଛି ଯେ ଆସନ୍ତା ବର୍ଷ ମାର୍ଚ୍ଚ ମାସରୁ ପର୍ଯ୍ୟାୟକ୍ରମେ ୫୦୦ ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ। ପ୍ରାୟ ୧୨ ମିନିଟ୍ରେ ଏ ଭିଡିଓକୁ ୫ ଲକ୍ଷରୁ ଅଧିକ ଲୋକ ଦେଖିଛନ୍ତି। ୫୦୦ ଟଙ୍କା ନୋଟ୍ ବନ୍ଦ କରାଯାଇ ନାହିଁ ଓ ଏହା ଆଇନଗତ ଭାବେ ରହିଛି। ଭାରତ ସରକାରଙ୍କ ସରକାରୀ ତଥ୍ୟ ଯାଞ୍ଚ ସଂସ୍ଥା Press Information Bureau fact check କରି ଏକ୍ସରେ ଏକ ପୋଷ୍ଟରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୮ ନଭେମ୍ବର ୨୦୧୬ରେ ଦେଶର ଦୁର୍ନୀତି ବିରୁଦ୍ଧରେ ଓ ନକଲି ନୋଟ୍ ସମସ୍ୟାର ସମାଧାନ ପାଇଁ ପୂର୍ବ ୫୦୦ ଟଙ୍କାର ନୋଟ୍କୁ ବିମୁଦ୍ରୀକରଣ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।